ଚଳିତ ଦିନିକିଆ ବିଶ୍ୱକପ୍ରେ ଗତ ଶନିବାର ଖେଳାଯାଇଥିବା ଭାରତ ପାକିସ୍ତାନ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଯାଦୁ। ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ଇମାମ ଉଲ୍ ହକଙ୍କୁ ଆଉଟ୍ କରିବା ପୂର୍ବରୁ ବଲ୍କୁ ମନ୍ତୁରି ଦେଇଥିଲେ ହାର୍ଦ୍ଦିକ, ଯାହାଫଳରେ ଇମାମ ଉଲ୍ ହକଙ୍କ ଆଗରେ ଅଦୃଶ୍ୟ ହୋଇଯାଇଥିଲା ବଲ୍। ଏହି ଘଟଣା ତଥା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମନ୍ତୁରା ବଲ୍ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିଲା ବେଳେ ଘଟଣା ଉପରୁ ନିଜେ ପରଦା ଉଠାଇଛନ୍ତି ପାଣ୍ଡ୍ୟା। ସୂଚନା ଥାଉ କି ଭାରତ ପାକିସ୍ତାନ ମ୍ୟାଚ୍ରେ ରୋହିତ ଶର୍ମା ଟସ୍ ଜିତି ପାକିସ୍ତାନକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ ଏବଂ ଭାରତୀୟ ଷ୍ଟାର ବୋଲର ଜସପ୍ରୀତ ବୁମରା ଅବଦୁଲ୍ଲା ଶଫିକଙ୍କ ରୂପରେ ଭାରତକୁ ପ୍ରଥମ ସଫଳତା ଦେଇଥିଲେ। ଏହାପରେ ପାଳିର 13ତମ ଓଭର ନେଇ ଆସିଥିବା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡିଆ ଓଭରର ତୃତୀୟ ବଲ୍କୁ ପାଟିରେ ଫୁଙ୍କି ବଲ୍ ପକାଇଥିଲେ, ଯେଉଁଥିରେ ପାକିସ୍ତାନୀ ଖେଳାଳି ଇମାମ ଉଲ୍ ହକ୍ ୱିକେଟ୍ ପଛରେ କେ.ଏଲ୍. ରାହୁଲଙ୍କୁ କ୍ୟାଚ୍ ଦେଇ ଆଉଟ୍ ହୋଇଥିଲେ। ତେବେ ଏହି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପ୍ରଶଂସକମାନେ ହାର୍ଦ୍ଦିକ ପାଣ୍ଡିଆ ମନ୍ତ୍ର ପଢ଼ି ବୋଲିଂ କଲେ ବୋଲି କହିଥିଲେ। କିନ୍ତୁ ଏହା ଉପରେ ହାର୍ଦ୍ଦିକ ପାଣ୍ଡିଆ କହିଛନ୍ତି କି ମନ୍ତ୍ର କି ତନ୍ତ୍ର ନୁହେଁ କିମ୍ବା ଏମିତି ବଲ୍କୁ ଫୁଙ୍କିବା ପଛରେ ତାଙ୍କର କୌଣସି ଉଦ୍ଦେଶ୍ୟ ନଥିଲା। ସେ ଏମିତି ସ୍ୱାଭାବିକ ଭାବରେ ବଲ୍ ପକାଇବା ପୂର୍ବରୁ ବଲ୍କୁ ଫୁଙ୍କି ଦେଇଥିଲେ, ଯାହାପରେ ପ୍ରଶଂସକମାନେ ଏକ ଗୁଜବ ସୃଷ୍ଟି କରିଛନ୍ତି। କହିଦେବାକୁ ଚାହିଁବୁ ଯେ ଏହି ମ୍ୟାଚ୍ରେ ପାକିସ୍ତାନୀ ଦଳ ଭାରତୀୟ ବୋଲିଂ ଆକ୍ରମଣକୁ ସାମ୍ନା କରିନପାରି 191 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ ତାପରେ ରୋହିତ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ସହାୟତାରେ ଭାରତ 7 ୱିକେଟରେ ବିଜୟୀ ହୋଇଥିଲା। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।